ନଭେମ୍ବରରେ ବଡ଼ ଲଢ଼େଇ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ବିହାର ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 11 ତାରିଖରେ ନୂଆପଡ଼ା ପାଇଁ ମତଦାନ ହେବାକୁ ଥିବା ବେଳେ ନଭେମ୍ବର 14ରେ ହେବ ଭୋଟ ଗଣତି। ଅର୍ଥାତ୍ ସେହିଦିନ ସ୍ପଷ୍ଟ ହୋଇଯିବ କିଏ ମାରିଲେ ନୂଆପଡ଼ା ବାଜି। ବିହାର ବିଧାନସଭା ନିର୍ବାଚନ ସହ ନୂଆପଡ଼ା ଉପନିର୍ବାଚନ ହେବ। ଦୁଇଟି ପର୍ଯ୍ୟାୟରେ ବିହାର ନିର୍ବାଚନ ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ସହିତ ନୂଆପଡ଼ା ପାଇଁ ବି ମତଦାନ ହେବ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯାଇଛି। ଚଳିତ ମାସରୁ ହିଁ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଅକ୍ଟୋବର 13 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 20 ସୁଦ୍ଧା ପ୍ରାର୍ଥୀଙ୍କୁ ନାମାଙ୍କନ ଦାଖଲ କରିବା ପାଇଁ ପଡ଼ିବ। ଅକ୍ଟୋବର 21ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଅକ୍ଟୋବର 23 ସୁଦ୍ଧା ନାଁ ପ୍ରତ୍ୟାହାର ପାଇଁ ସୁଯୋଗ ମିଳିବ। ନଭେମ୍ବର 11 ତାରିଖରେ ମତଦାନ ହେବ। ଏଥିସହିତ ନଭେମ୍ବର 14ରେ ବିହାର ବିଧାନସଭା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ଗଣତି ସହିତ ଫଳାଫଳ ଘୋଷଣା ହେବ।
बिहार के आम चुनावों के साथ साथ 8 बाई इलेक्शंस भी होंगे। जम्मू कश्मीर के 2, बडगांव और नगरोटा, राजस्थान के अंता, झारखंड की घाटशिला, तेलंगाना जुबली हिल्स, पंजाब में तरनतारन, मिजोरम में दंपा, उड़ीसा में नौपादा। इनकी तारीखें भी अलग-अलग कॉन्स्टिट्यूएंसी के हिसाब से यहाँ पर दी गई हैं। डेट ऑफ पोल लेकिन सबका 11 तारीख ही होगा और काउंटिंग 14 नवंबर को होगी।
ଓଡ଼ିଶାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ୟାର ଡିଟେଲ୍ସ ହେଲା, ଗେଜେଟ୍ ନୋଟିଫିକେସନ୍ 13/10, ଆଗାମୀ ସୋମବାର ଦିନ ହେବ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 20/10, ତାପରେ ସ୍କ୍ରୁଟିନି 22/10, ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାଲ୍ 26/10ରେ ହେବ। ଡେଟ୍ ଅଫ୍ ପୋଲ୍ 11 ନଭେମ୍ବର ଆଉ କାଉଣ୍ଟିଂ 14 ନଭେମ୍ବରରେ। ସବୁ ବିବରଣୀ, ସବୁ complete process will be completed by 16th November 2025. With the announcement of by-election, model code of conduct has come into effect immediately.
ତାରିଖ ଘୋଷଣା ହେଉ ହେଉ ନିର୍ବାଚନୀ ତାତି ବଢ଼ିଗଲାଣି। ନୂଆପଡ଼ାରେ ନିର୍ବାଚନକୁ ନେଇ ଲୋକମାନଙ୍କ ମନରେ ଉତ୍କଣ୍ଠା ରହିଛି। ତା ସହିତ ତିନି ରାଜନୈତିକ ଦଳ ତାକୁ ନେଇ ଅଙ୍କ କଷିବା ଆରମ୍ଭ କରିଦେଲେଣି। କୁହାଯାଉଛି ନୂଆପଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତିନି ଦଳ ପାଇଁ ସମାନର ପ୍ରଶ୍ନ ଅଟେ। ଗତ ଥରର ସଂଖ୍ୟା ଗଣିତକୁ ଦେଖିଲେ ଏକଥା ପ୍ରାୟ ସ୍ପଷ୍ଟ ହେଇଯିବ। ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହେଉଛି ଏବଂ ତାର କିଛି ଦିନ ପରେ ନିର୍ବାଚନ ତାରିଖ ଘୋଷଣା ହେଉଛି, ସେହି ସମୟରେ ଜୟ ଢୋଲକିଆଙ୍କ ଉପରେ ସମସ୍ତଙ୍କର ନଜର ରହିବ। ବିଜୁ ଜନତା ଦଳର ଗଡ଼ ନୂଆପଡ଼ାକୁ କୁହାଯାଉଥିବା ବେଳେ ଜୟ ଢୋଲକିଆ ବିଜୁ ଜନତା ଦଳରୁ ଲଢ଼ିବେ ନା ଭାରତୀୟ ଜନତା ପାର୍ଟିକୁ ଯିବେ, ତାକୁ ନେଇ ସ୍ପଷ୍ଟ ଚିତ୍ର ନ ଆସିଥିଲେ ବି ଜୟ ଢୋଲକିଆ କହିଛନ୍ତି ଯେ ସେ ବିଜୁ ଜନତା ଦଳ ସହିତ ରହିବେ, ତାଙ୍କ ସହିତ ସିମ୍ପାଥି ଭୋଟ ରହିପାରେ। ଗତଥର ତାଙ୍କ ବାପା 61,822 ଭୋଟ ପାଇ ବିଜୟ ଲାଭ କରିଥିଲେ। ଅନ୍ୟ ସଂଖ୍ୟା ଯଦି ଦେଖିବା, ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଘାସିରାମ ମାଝୀ, ଯିଏକି କଂଗ୍ରେସ ସହିତ ମିଶି ସାରିଛନ୍ତି ବା କଂଗ୍ରେସର ହାତ ଧରି ସାରିଛନ୍ତି, ଟିକେଟ ନ ଦେବାରୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହୋଇଥିଲେ। ଘାସିରାମ ମାଝୀଙ୍କୁ 50,941 ଭୋଟ ମିଳିଥିଲା। ସେତେବେଳର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପ୍ରାୟ 15,501 ଭୋଟ ମିଳିଥିଲା। କଂଗ୍ରେସ ଆଶାବାଦୀ ଏଇଥିପାଇଁ ଅଛି, କାରଣ ବିଜୁ ଜନତା ଦଳ 61,822 ଭୋଟ ପାଇଥିବା ବେଳେ ଯଦି ଘାସିରାମ ମାଝୀ ଏବଂ ଶରତ ପଟ୍ଟନାୟକଙ୍କର ଭୋଟକୁ ମିଶାଇ ଦେବା, ତାହେଲେ 65,000ରୁ ଅଧିକ ଭୋଟ କଂଗ୍ରେସ ଖାତାକୁ ନେଇ ହିସାବ କରୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି 44,814 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲା। ସେହି ସ୍ଥାନରୁ ଅଭିନନ୍ଦନ ପଣ୍ଡା, ପୂର୍ବତନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ପୁଅ ଠିଆ ହୋଇଥିଲେ। ବସନ୍ତ ପଣ୍ଡା ସେହି ସ୍ଥାନରୁ ଦୁଇ ଦୁଇ ଥର ବିଧାୟକ ଭାବରେ ବିଜୟ ଲାଭ କରିସାରିଛନ୍ତି। ସଂଖ୍ୟା ଗଣିତ ଏପଟ ସେପଟ ନ ହେଇଥିବାରୁ ଏବଂ ଗ୍ୟାପ୍ କମ୍ ଥିବାରୁ ତ୍ରିମୁଖୀ ଲଢ଼େଇର ଆଶଙ୍କା କରାଯାଉଛି। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ପ୍ରାର୍ଥୀକୁ ନେଇ କୌଣସି ସ୍ପଷ୍ଟତା ନ ଆଣିଥିଲେ ବି ଅଭିନନ୍ଦନ ପଣ୍ଡା ନା ଆଉ କିଏ, ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। କଂଗ୍ରେସ ଘାସିରାମ ମାଝୀଙ୍କୁ ଗୋଟିଏ ପ୍ରକାରରେ ସ୍ପଷ୍ଟ ଚିତ୍ର ଦେଇଥିବା ବେଳେ ବିଜୁ ଜନତା ଦଳ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ, ଏ ପ୍ରକାରର ଆଶା ଆଶଙ୍କା ଦେଖିବା ପାଇଁ ମିଳୁଛି। ତେବେ ନୂଆପଡ଼ା ଉପନିର୍ବାଚନ ରୋଚକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଯାଉଛି।